ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ୍ ଦର୍ଶନ ବ୍ୟବସ୍ଥା। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କରୋନା ପାଇଁ ଭବାନୀପାଟଣାରେ 144 ଧାରା ଜାରି। ଭକ୍ତଙ୍କୁ ଘରେ ରହି ଦର୍ଶନ କରିବାକୁ ଏବଂ ବଳି ନ ଦେବାକୁ ପ୍ରଶାସନର ଅନୁରୋଧ। କେନ୍ଦୁଝର ବାଂଶପାଣି ରେଳ ଷ୍ଟେସନରେ ସ୍ଥାନୀୟ ଲୋକଙ୍କର ଲଙ୍କାକାଣ୍ଡ। ଲୋକଙ୍କ ମାଡ଼ରେ ଷ୍ଟେସନ ମାଷ୍ଟର ଏବଂ 3 ଆରପିଏଫ୍ ଗୁରୁତର। ଯୋଡ଼ା ଟାଟା ହସ୍ପିଟାଲରେ ଭର୍ତ୍ତି। ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ଆରପିଏଫ୍ ଯବାନ ପିଟି ପିଟି ମାରିଦେଇଥିବାର ଗୁଜବ ପରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅର ମୃତ୍ୟୁ ରହସ୍ୟ ଚମତ୍କାର କରିବ କି ମନୀଷ ମୃତ୍ୟୁର ଖୁଲାସା? ଘଟଣା ପରଠାରୁ ଫେରାର ଥିବା କିଛି ଯୁବକଙ୍କୁ ଧରିବା ପାଇଁ ପୋଲିସର ଧରପଗଡ଼। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ। ଆଜି ଗତି ଶକ୍ତି ମିଶନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଅର୍ଥନୀତିକୁ ବଳ ଦେବା ପାଇଁ ମଲ୍ଟି ମୋଡାଲ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ମନ୍ତ୍ରଣାଳୟକୁ ନେଇ ପ୍ରସ୍ତୁତ ହେବ ସାମଗ୍ରିକ ଯୋଜନାର ରୂପରେଖ। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ qualifier match Kolkata Knight Riders ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ଯିଏ ଜିତିବ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଟାଇଟଲ ଲଢ଼େଇ।